Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ପ୍ରଥମେ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା OSAP IRB PMTରେ କଟଅଫ୍ କେତେ ଯିବ, କଟଅଫ୍ ରିଗାର୍ଡ଼ିଂ ଏବେ ଯେଉଁ ସବୁ ଜିନିଷ ସାମ୍ନାକୁ ଆସିଛି ସେ ବିଷୟରେ କଥା ହେବା, କରପ୍ସନ୍ ରିଲେଟେଡ଼୍ କ'ଣ ସବୁ ଜିନିଷ ସାମ୍ନାକୁ ଆସିଛି ସେ ବିଷୟରେ ମଧ୍ୟ କଥା ହେବା। ଏବଂ ତାପରେ ଆପଣଙ୍କର ଯଦି 50 ମାର୍କ ଅଛି, ଆପଣ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବେ ନା ହେବେନି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣ 50+ ମାର୍କ ରହୁଛି, ଆପଣ କ'ଣ ଫିଜିକାଲ୍ ପାଇଁ ପ୍ରିପେୟାର ହେବା ଉଚିତ ନା ନାହିଁ, ସେ ବିଷୟରେ ବୁଝିବା। ତାହେଲେ ଚାଲନ୍ତୁ, ବିଲକୁଲ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଶୁଣନ୍ତୁ, ଜାଣନ୍ତୁ ଯେ ବର୍ତ୍ତମାନ OSAP IRBର ଏବଂ PMTର ଆନ୍ସର୍ କି ଆସିଯାଇଛି। ଠିକ୍ ଅଛି। ଯେଉଁ ସବୁଠୁ ବଡ଼ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା OSAP IRB PMT, DPOରେ ଟିକେ ପିଲାଙ୍କ ସଂଖ୍ୟା କମ୍ ଅଛି, DPOରେ ବି ଆସିଯାଇଛି ଆନ୍ସର୍ କି। ତ ବର୍ତ୍ତମାନ ପିଲାଙ୍କ ଚିନ୍ତା ଯେ OSAP IRB ଆଉ PMTରେ କଟଅଫ୍ କେତେ ଯିବ। ଏଠି ଆମେ ଟିକେ ଫୋକସ୍ କରିବା OSAP IRB ଉପରେ, PMTକୁ ଟିକେ ବି ଇଗ୍ନୋର କରିବା। ତ OSAP IRBରେ ଅଲଗା ଅଲଗା ବାଟାଲିୟନ ଏକ୍ଜାମ୍ ହେଇଥିଲା, ତ କେତେ ମାର୍କ ରଖିବା ସେଫ୍ ଏବଂ ଯଦି ଆପଣଙ୍କର 50+ ଅଛି, ଆପଣ ଏବେ ଫିଜିକାଲ୍ କରିବା ଉଚିତ ନା ଭୁଲିକି ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ଉଚିତ? ଠିକ୍ ଅଛି। ତ କ'ଣ ହେଇଛି ଜିନିଷ ମୁଁ ଆପଣଙ୍କୁ କହୁଛି। ମୁଁ ଲାଷ୍ଟ 3ରୁ 4 ଦିନ ଲାଇଭ୍ ଆସୁଛି ବାର ବାର ଏବଂ ପିଲାଙ୍କୁ ବାର ବାର ବୁଝାଉଛି ଯେ ଯେଉଁମାନେ 50+ ବି ରଖିଛ ନା, ତୁମେ ଫିଜିକାଲ୍ ଲାଗ। ରିଜନ୍ କ'ଣ? କାରଣ ପରସେଣ୍ଟାଇଲ୍ ମେଥଡ଼ ୟୁଜ୍ ହେଇଛି। ଠିକ୍ ଅଛି। କେହି ବି ନାହାନ୍ତି ଓଡ଼ିଶାରେ, ଏମିତି ଜଣେ ବି କେହି ବ୍ୟକ୍ତି ନାହାନ୍ତି ଯେ କହିଦେବ ଯେ ହଁ, ଏଇ ସିଫ୍ଟରେ ଏତିକି ମାର୍କ ହାଏଷ୍ଟ ଯାଇଛି। କାରଣ ଯେଉଁ କମ୍ପାନୀକୁ ଦିଆଯାଇଛି ଏକ୍ଜାମ୍ ପାଇଁ, ସେ କମ୍ପାନୀ ଭିତରେ ସେସବୁ ଡାଟା ଏନକ୍ରିପ୍ଟେଡ଼ ହେଇକି ଅଛି। ଯେତେବେଳେ ରେଜଲ୍ଟ ତିଆରି ହେବ, ସେତେବେଳେ ସେସବୁ ଡାଟା ମାନେ ତାଙ୍କ ସର୍ଭର ଭିତରୁ ବାହାରିକି ଆସିବ ଏବଂ ପିଲାଙ୍କ ସେ ଅନୁଯାୟୀ ପରସେଣ୍ଟାଇଲ୍ରେ ସ୍କୋର୍ କନଭର୍ଟ ହେବ। ପରସେଣ୍ଟାଇଲ୍ ସ୍କୋର୍ କିପରି କନଭର୍ଟ ହେବ ଅଲରେଡ଼ି ବୁଝେଇଛି, ପୁଣି ଟିକେ ସିମ୍ପଲି ବୁଝେଇ ଦେଉଛି। ମନେକର ଏ ଗୋଟେ ସିଫ୍ଟରେ ଇଜି କୋଶ୍ଚିନ୍ ଦେଇକି 95 ରଖିଲା ଏବଂ ବି ଗୋଟେ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ସହିତ 65 ରଖିଲା। ଠିକ୍ ଅଛି। ତ ଏ ହେଉଛି ସିଫ୍ଟ ୱାନ୍ର ଟପ୍ ସ୍କୋରର, ମାନେ 95 ଟୁ ଅଧିକ କେହି ମାର୍କ ରଖିନାହାନ୍ତି ଫାର୍ଷ୍ଟ ସିଫ୍ଟରେ। ତ ଏକୁ ମିଳିବ 100 ପରସେଣ୍ଟାଇଲ୍। ବି ହେଉଛି ସେକେଣ୍ଡ ସିଫ୍ଟର, ଯେଉଁଟା ହାର୍ଡ଼ ସିଫ୍ଟ ଥିଲା, ସେଠି 65 ମାର୍କ ସହିତ ସବୁଠୁ ଅଧିକ ସ୍କୋର କରିଛି। 65 ପରେ କେହି ବି ସ୍କୋର କରିନାହାନ୍ତି, ତାହେଲେ ବିକୁ ବି ମିଳିବ 100 ପରସେଣ୍ଟାଇଲ୍। ତ ଏହିପରି ଭାବରେ ପରସେଣ୍ଟାଇଲ୍ ମେଥଡ଼ ୟୁଜ୍ ହୁଏ ଏବଂ ଆପଣଙ୍କୁ ଆପଣଙ୍କ ପରସେଣ୍ଟାଇଲ୍ ସ୍କୋର ଦିଆଯିବ। ଏଠି ଆପଣଙ୍କୁ ର ସ୍କୋର ସେୟାର କରାଯିବନି, ଆପଣଙ୍କୁ ସିଧାସଳଖ ଭାବରେ ଆପଣଙ୍କ ପରସେଣ୍ଟାଇଲ୍ ସ୍କୋର ହିଁ ଦେଇ ଦିଆଯିବ। ତ ଏବେ କ'ଣ ହେଉଛି ପ୍ରୋବ୍ଲେମ୍? ଯେତେବେଳେ ପରସେଣ୍ଟେଜ୍ ଥିଲା ନା, ସେତେବେଳେ ସବୁଠୁ ବଢ଼ିଆ ଫର୍ମୁଲା ଥାଏ ପରସେଣ୍ଟେଜ୍ 70%। ଯଦି ଆପଣ 70% ଉପରେ ମାର୍କ ଆଣିଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି, ଆପଣ ସିଲେକ୍ସନ୍ ହେବାର ବହୁତ ବଢ଼ିଆ ଚାନ୍ସ ଅଛି, ଆପଣ ଯେକୌଣସି ବି ଏକ୍ଜାମ୍ ଦେଇଥାନ୍ତୁ। ଏବଂ ଏସ୍ଆଇରେ ତ ଆପଣ ଦେଖିବେ 60, 65% ଏନଫ୍ ହୋଇଥାଏ ସିଲେକ୍ସନ୍ ପାଇଁ। ତ ଠିକ୍ ସେହିପରି ଭାବରେ ଏବେ କ'ଣ ହେବ? ଏବେ ପରସେଣ୍ଟେଜ୍ ମେଥଡ଼ କାମ କରିବନି। ଯେଉଁମାନେ ଆପଣ କହୁଛନ୍ତି ଯେ 70+ କଟଅଫ୍ ଯିବ, 60 65+ କଟଅଫ୍ ଯିବ, ତ ଗୋଟେ କଥା ଭାବି ରଖନ୍ତୁ, ସିଏ ଆପଣ କେବଳ ଗୋଟେ ସେଫ୍ ସ୍କୋର୍ କହୁଛନ୍ତି। ସେ କହୁନାହାନ୍ତି ଯେ ଏତିକି କଟଅଫ୍ ଯିବ। କଟଅଫ୍ କେତେ ଯିବ ତା କେହି ବି କହିପାରିବେନି, କାରଣ ସିଲେକ୍ସନ୍ ଏଥିରୁ ଉପର ଆଡ଼ୁ ହେଇ ହେଇ ଆସିବ ପରସେଣ୍ଟାଇଲ୍ ମେଥଡ଼ରେ। ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଏଥର ଆପଣ ଯଦି ରେଜଲ୍ଟ ଆସିବ, ବହୁତ ସାରା ପିଲାଙ୍କୁ ଦେଖିବେ ଯେଉଁମାନେ 100 ପରସେଣ୍ଟାଇଲ୍ ମାର୍କ ପାଇଥିବେ। 100 ପରସେଣ୍ଟାଇଲ୍ ମାର୍କ ମାନେ ନୁହେଁ ଯେ ସେ 100ରୁ 100 କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି। 100 ପରସେଣ୍ଟାଇଲ୍ର ମାନେ କ'ଣ ଆପଣଙ୍କୁ ଟିକେ ଆଗରୁ ବୁଝେଇଦେଲି। ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ପିଲାମାନେ 50, 55, 60 ଏଇ ରେଞ୍ଜରେ ରଖିଛନ୍ତି, ସେ ପିଲା କ'ଣ କରିବେ? ଯେଉଁ ପିଲାଟି 50 ରଖିଛି ଗୋଟେ ସିଫ୍ଟରେ ହେଲା, ମନେକର ସେ ପିଲା 51 ମାର୍କ ରଖିଛି, ସେ ପିଲା ଜାଣିନି ସେ ଯେଉଁ ସିଫ୍ଟରେ ଏକ୍ଜାମ୍ ଦେଇଥିଲା ସେ ସିଫ୍ଟ କୋଶ୍ଚିନ୍ କେମିତି ଆସିଥିଲା, ହାର୍ଡ଼ ଆସିଥିଲା ନା ଇଜି ଆସିଥିଲା। କେବଳ ତାକୁ ସିନା ହାର୍ଡ଼ ଆସିଥିଲା, କ'ଣ ପ୍ରକୃତରେ ସବୁ ପିଲାଙ୍କୁ ହାର୍ଡ଼ ଲାଗିଥିଲା କୋଶ୍ଚିନ୍? ସେ ପିଲା କେମିତି କହିପାରିବ ସେ କଥା? କାରଣ ଗୋଟେ ସିଫ୍ଟରେ 300 400 ପରେ ପିଲା ଦିଅନ୍ତି ଏବଂ ଅଲ୍ ଓଡ଼ିଶା ସାରା ସେମ୍ ସିଫ୍ଟରେ ବହୁତ ପିଲା ଏକ୍ଜାମ୍ ଦେଇଥିବେ। ତ ସେଇ ସିଫ୍ଟରେ ସେ ପିଲା କେତେ ମାର୍କ ରଖିଲା ସେ ଜାଣି। ହୁଏତ ସେଇ ସିଫ୍ଟରେ ଯେ ଟପ୍ ସ୍କୋରର ଥିବ, ମାନେ ଯେଉଁଟା ସେ ସିଫ୍ଟରେ ସବୁଠୁ ହାଇ ସ୍କୋର ଯାଇଥିବ ପୁରା ଓଡ଼ିଶାରେ, ମନେକର ଯାଇଛି 53। ଏବଂ ଏଇଟା ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ବୁଝାଉଛି, ଟିକେ ଲଜିକ୍ ଲଗେଇ ବୁଝନ୍ତୁ, ଆପଣ ବୁଝିପାରିବେ। ଯେଉଁ ପିଲା ମନେକର ପିଲା ନାଁ ହେଉଛି ଏ, ଏ ଗୋଟେ ଏକ୍ଜାମ୍ ଦେଇଛି ଏବଂ ସେ ମନେକର ପକେଇଛି ବାରିପଦାର ଗୋଟେ ବାଟାଲିୟନ୍ ପକେଇଛି। ତ ଏ ଏଠି କ'ଣ କଲା? 51 ମାର୍କ ରଖିଛି ଏବଂ ସେଇ ସିଫ୍ଟରେ ସବୁଠୁ ହାଇ ସ୍କୋର ଯାଇଛି 53। ତ ମୋତେ ଆପଣ କୁହନ୍ତୁ, ଯିଏ 53 ମାର୍କ ରଖିଛି ସେ କେତେ ପରସେଣ୍ଟାଇଲ୍ ପାଇବ? ସେ 100 ପରସେଣ୍ଟାଇଲ୍ ପାଇବ, କାରଣ ସେ ସିଫ୍ଟରେ ସିଏ ହିଁ ଟପ୍ ସ୍କୋରର। ମୁଁ କହିଛି, ସିଫ୍ଟ ୱାଇଜ୍ ଯିଏ ଟପ୍ ସ୍କୋରର ଥିବେ, ତାଙ୍କଠୁ ତଳକୁ ତଳକୁ ଖସି ଖସି ଆସିବ। ଆପଣ କହିବେ, କ'ଣ ସେ ସିଫ୍ଟ ସାର୍ ଏତେ ମୂର୍ଖ ପିଲା ଥିଲେ କି 53 ରଖିଲେ ଆଉ ଅଧିକ ମାର୍କ ରଖିପାରିଲେନି? ସିଫ୍ଟ ୱାଇଜ୍ କଥା, କୋଶ୍ଚିନ୍ ୱାଇଜ୍ କଥା, ତ ସେ ଅନୁଯାୟୀ କହିହେବନି ଯେ କେତେ ମାର୍କ ରଖିଥିବ କେଉଁ ପିଲା। ଠିକ୍ ଅଛି। ଯଦି ସେ ସିଫ୍ଟ ସତରେ ହିଁ ଏତେ ହାର୍ଡ଼ କୋଶ୍ଚିନ୍ ଆସିଗଲା, ଯିଏ ଭଲ ପଢ଼ା ପିଲା ସିଏ ବି 53 ମାର୍କ ରଖିଲା ଏବଂ ଯିଏ ଟିକେ ଆଭରେଜ୍ ପିଲା ସିଏ 51 ରଖିଲା, ତାହେଲେ ମୋତେ କୁହନ୍ତୁ 51 ବାଲା କେତେ ପରସେଣ୍ଟ ପାଇବ? ଏ ପିଲା ଆରାମରେ 97 ବା 99% ବି ପାଇପାରେ। ଠିକ୍ ଅଛି। କ'ଣ ପାଇଁ? କାରଣ ହୁଏତ 53 ପରେ ଡାଇରେକ୍ଟଲି 51 ପିଲା ଅଛି, ତାପରେ ଆଉ 52 କେଉଁ ପିଲା ବି ରଖିନାହାନ୍ତି। ଠିକ୍ ଅଛି। ତ ଏ କଣ୍ଡିସନ୍ ମୋତେ କୁହନ୍ତୁ, ଯେଉଁ ପିଲା ଏବେ 51 ରଖିବେ, ଉଦାସ ହେଇକି ବସିଛି ଯେ ମୁଁ ଫିଜିକାଲ୍ କରିବି ନା କରିବିନି, ମୁଁ ତ 100ରୁ 51ଟେ ରଖିଛି, ମୋର କେମିତି ହେବ?
ପ୍ରକୃତରେ ମୋତେ କୁହନ୍ତୁ, ଏ ପିଲା ଏବେ କାହା ସହ ଫାଇଟ୍ କରୁଛି? ଇଏ କ'ଣ 100ରୁ 51 ରଖିକି ଏତେ ପଛରେ ଅଛି କି? ଇଏ ତ ମାତ୍ର ଗୋଟିଏ ମାର୍କ ପଛରେ ଅଛି ନା, କାରଣ ଯିଏ ଟପ୍ ସ୍କୋରର ସେ ତ 53 ରଖିଛି, ଇଏ ମାତ୍ର ତାଠୁ ଗୋଟିଏ ମାର୍କ ପଛରେ ଅଛି, 99 ପରସେଣ୍ଟାଇଲ୍ ଅଛି। ତ କାଲି ଯେତେବେଳେ ପରସେଣ୍ଟାଇଲ୍ ୱାଇଜ୍ ଏ ପିଲାର ସିଲେକ୍ସନ୍ ହେଇଯିବ, ଯିଏ 51 ରଖିଛି, ମୋତେ କୁହନ୍ତୁ କ'ଣ ଏ ପିଲା ଫିଜିକାଲ୍ ପାଇଁ ଫିଟ୍ ହେଇପାରିବ ଦିନେରୁ 2 ଦିନ ଭିତରେ? ମୁଁ ଆପଣଙ୍କୁ ଆଗରୁ କହିଥିଲି, 13 ତାରିଖ ଯାଏଁ ଷ୍ଟେ ଅର୍ଡ଼ର ଅଛି। 13ରେ ଷ୍ଟେ ହଟିଲା ପରେ 14 କିମ୍ବା 15, 14 15 ଭିତରେ ଆପଣଙ୍କ ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ ଅଛି ଆସିଯିବ ଏବଂ ଗୋଟେ ଦିନ ଆପଣ ଗ୍ୟାପ୍ ଦେଇ 17ରୁ 18ରେ ଷ୍ଟାର୍ଟ ହେଇଯିବ ଆପଣଙ୍କ ଫିଜିକାଲ୍ ଇଭେଣ୍ଟ ସବୁ। ଠିକ୍ ଅଛି? ତ ସେଥିପାଇଁ ଜମା ବି ସମୟ ମିଳିବନି। ତ ଆଜି ଯେଉଁ ପିଲା 51 ରଖି ଏତେ ସ୍ୟାଡ଼୍ ହେଇକି ବସିଛି, ସେ ରିଜର୍ଭ କାଟାଗୋରୀ ହେଇଥାଉ ବା ଅନରିଜର୍ଭ କାଟାଗୋରୀ ହେଇଥାଉ, ମୁଁ ଆପଣଙ୍କୁ ବୁଝେଇଦେଲି, 53 ଯଦି ଟପ୍ ସ୍କୋର ଯାଇଥିବ, ଏ ପିଲା କେତେ ଇଜିଲି ସିଲେକ୍ଟ ହେଇଯିବ। ତ ସେ ପିଲା ଏବେ ଯଦି ଉଦାସ ହେଇକି ବସି ପଡ଼ିବ କି ନା, ମୋର ତ ବହୁତ କମ୍ ମାର୍କ ଅଛି, ମୁଁ 100ରୁ 51ଟା ଆଣିଛି, ମୁଁ କ'ଣ କରି ଏତେ ଗୁଡ଼ାଏ ମାର୍କ ମୋର କମିଗଲାଣି, କୁଆଡ଼େ ହେବ? ମାତ୍ର କିନ୍ତୁ ସେ ପିଲା ଦେଖିବାକୁ ମାତ୍ର ଗୋଟିଏ ମାର୍କ କମିଛି ଟପ୍ ସ୍କୋରଠୁ। ଏବେ ଏ କଥା ସେ ପିଲା ନିଜେ ବି ଜାଣିନି। ତ ସେଥିପାଇଁ ମୁଁ କହୁଛି ଯେ ବାର ବାର ଆପଣମାନେ କିଛି ମୁଣ୍ଡରେ ପୁରାନ୍ତୁନି। ଯଦି ଆପଣଙ୍କର 50+ ଅଛି, ଆପଣ ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ। ଠିକ୍ ଅଛି? ଫିଜିକାଲ୍ ପାଇଁ ଲାଗନ୍ତୁ। ମୁଁ ଏହା କହୁଛି, ଆପଣଙ୍କ 100% ଚାକିରି ହେଇଯିବ। ମୁଁ ବାସ୍ କେବଳ ଆପଣଙ୍କୁ ଏହା କହୁଛି, ଫିଜିକାଲ୍ ପାଇଁ ଲାଗନ୍ତୁ। ଯଦି ପରସେଣ୍ଟାଇଲ୍ ମେଥଡ଼ ଆପଣଙ୍କୁ ହେଲ୍ପ କରିଦେଲା, କାରଣ ଯିଏ ଟପ୍ ସ୍କୋରର ଥିବ ସେ ଯଦି ଆପଣଙ୍କଠୁ ଟିକେ ଉପରେ ଅଛି, ତାହେଲେ ଆପଣଙ୍କର ବି ସିଲେକ୍ସନ୍ ହେଇପାରେ ସେ ଗ୍ରାଉଣ୍ଡରେ। ଠିକ୍ ଅଛି? ସମସ୍ତେ ଏଇନେ କହିବେ ହଁ, 70 ଯିବ, 80 ଯିବ। ପିଲାଙ୍କୁ ଡରେଇକି ଦେଖନ୍ତୁ, କିଛି ମିଳିବନି। କାରଣ କାଲି ଯେତେବେଳେ ପିଲାଟି ସିଲେକ୍ସନ୍ ହେଇଯିବ, ସେତେବେଳେ ପିଲା ପାଖରେ ସମୟ ନଥିବ। ହୁଏତ ଯିବ, ବହୁ ବାଟାଲିୟନ୍ ଯିବ, କାରଣ ବହୁତ ଏମିତି ବାଟାଲିୟନ୍ ଅଛି, ବହୁତ ଭଲ ପିଲା ଅଛନ୍ତି, ବହୁତ ଭଲ ମାର୍କ ରଖିଛନ୍ତି। କିନ୍ତୁ କଥା ହେଉଛି ସିଫ୍ଟ ୱାଇଜ୍ ଏଠି କଥା ଆଜ୍ଞା। ଏଠି ପୁରା ହୋଲ୍ ଓଡ଼ିଶା ସାରା ଗୋଟିଏ ଏକ୍ଜାମ୍ ଯଦି ହେଇଥାନ୍ତା, ତାହେଲେ ସମସ୍ତେ କହିଥାନ୍ତେ ହଁ, 70%+ ହେଉଛି ସେଫ୍ ସ୍କୋର୍, 70+ କଟଅଫ୍ ଯିବ, 75+ କଟଅଫ୍ ଯିବ। ଏଠି ସିଫ୍ଟ ୱାଇଜ୍ କଥା ହେଇଛି, ତ ପିଲାଙ୍କୁ ସିଫ୍ଟ ଭିତରେ ଲଢ଼େଇ କରିବା ପାଇଁ ପଡ଼ୁଛି। ନିଜ ସିଫ୍ଟରେ କିଏ ଟପର୍ ହେବ, ସିଫ୍ଟରେ କେମିତି କୋଶ୍ଚିନ୍ ଆସିଥିଲା, ସେ ରିଗାର୍ଡ଼ିଂ ଏଠି ଲଢ଼େଇ ଚାଲିଛି। ତ ଯଦି ବି 50+ ଅଛି, ଆପଣ କ'ଣ ପାଇଁ ନିଜକୁ ଏତେ ଉଦାସ କରିଦେଉଛନ୍ତି? କ'ଣ ପାଇଁ ଏତେ ମେଣ୍ଟାଲି ହାରି ଯାଉଛନ୍ତି? ମୁଁ କହୁଛି, ଯଦି 50+ ଅଛି, ଫିଜିକାଲ୍ କରନ୍ତୁ, ଫିଜିକାଲ୍ ଲାଗନ୍ତୁ। ଆରେ ବାବା, ଏ ଚାକିରି ନହେଲେ କ'ଣ ଅସୁବିଧା? OISF ଆଗକୁ ଆସୁଛି, ହୋମଗାର୍ଡ଼ ଆସୁଛି, ସେତେବେଳେ ତ କାମରେ ଆସିବ ନା। କିଛି ନହେଲେ ଫିଜିକାଲ୍ ଯଦି ତୁମେ ପରିଶ୍ରମ କରିବ ନା, ନିଜ ହେଲ୍ଦି ରହିବ। ବ୍ଲଡ଼ ପ୍ରେସର, ସୁଗାର ତୁମକୁ ଯେଉଁ ହୁଏ ନା, 30-35 ପରଠୁ ହେଇଯାଏ, ହେବାକୁ ଆହୁରି ଡିଲେ ହେଇଯିବ, ବହୁତ ହେଲ୍ଦି ରହିଯିବ ତୁମେ। ଠିକ୍ ଅଛି? ହରମୋନ୍ ଗ୍ରୋଥ୍ ବଡ଼ିରେ ଠିକ୍ ହେବ। ତ ସେଥିପାଇଁ କାହା କଥା ମୁଣ୍ଡରେ ପୁରାଅନି। ଯଦି 50+ ଅଛି, ଫିଜିକାଲ୍ ଲାଗିଯାଅ। ଆଉ ଗୋଟେ କଥା ଉଠୁଛି କରପସନ୍। ମୁଁ ଆରମ୍ଭରୁ କହୁଛି, OPRBରେ ବାର ବାର ଆମେ ଯେ କହିଥିଲୁ ଏବଂ OPRBର ପୁରା କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି, ଆମେ କରପସନ୍ର ଯିଏ ବି ସ୍ୱପ୍ନ ଦେଖୁଛି ନା, ତାକୁ ତା ସ୍ୱପ୍ନକୁ ସ୍ୱପ୍ନ ରଖିଦେଉ, ଜମା ବି କରିବନି। ଆଉ ଗୋଟେ କଥା ଉଠୁଛି, ଯେଉଁ ଇଡିକ୍ୟୁଟି ବ୍ୟାନ୍ ହେଇଛି, ସିଏ କରିଛି OSPRBର ରିକ୍ରୁଟମେଣ୍ଟ ଏକ୍ଜାମ୍। ତା ବିଷୟରେ ଆମେ ଆଉ କଥା ହେବା, କିନ୍ତୁ ଆଉ କେବେ ଭିଡ଼ିଓରେ କଥା ହେଇଯିବା। କିନ୍ତୁ ଏଇ ଭିଡ଼ିଓ ଆପଣ ଜାଣନ୍ତୁ, କରପସନ୍ ଦୂର ଦୂର ଯାଏଁ ପ୍ରଶ୍ନ ଉଠୁନି। OPRB ପୁରା କ୍ଲିନଲି ଏକ୍ଜାମ୍ କଣ୍ଡକ୍ଟ କରିଛି ଡେ ୱାନ୍ରୁ ଏବଂ କରପସନ୍ ହେଇଛି ବୋଲି ଆପଣ ଜମା ଏବେ ଭାବନ୍ତୁନି, କିଛି ମାଇଣ୍ଡ ପୁରାନ୍ତୁନି। ଆପଣ ଆରାମରେ ଏବେ ପ୍ରିପାରେସନ୍ ଲାଗନ୍ତୁ। ଯଦି 50+ ଅଛି, ଆଉ ଥରେ କହିଦେଉଛି, ରିଜର୍ଭ କାଟାଗୋରୀ ହଉ କି ଅନରିଜର୍ଭ କାଟାଗୋରୀ ପିଲା, ଯଦି 50+ ଅଛି ନା, ଫିଜିକାଲ୍ ପାଇଁ ଲାଗୁଥାଅରେ। ନହେଲେ ଯେତେବେଳେ ହଠାତ୍ ଯଦି ତୁମ ପରସେଣ୍ଟାଇଲ୍ ମେଥଡ଼ ପାଇଁ ସିଲେକ୍ସନ୍ ହେଇଯିବ, ସେତେବେଳେ ଯେମିତି ଆଉ ସମୟ ନ ମାନେ ପାଇଁ ଯେଉଁ କାନ୍ଦିବ ନା, ଆଉ ସେତେବେଳେ ଯେମିତି ନଥିବ। ଠିକ୍ ଅଛି? ତ ସେଥିପାଇଁ ଏବେ ଫିଜିକାଲ୍ ଲାଗିଯାଅ, ଆଉ କେଉଁ କଥା ମୁଣ୍ଡରେ ପୁରନି। ଆଉ ଯଦି 60 70+ ଅଛି, ତ ତୁମେ ଜାଣିନ ତୁମ ଚାକିରି ହେଇଗଲା ଅଲମୋଷ୍ଟ। ତୁମେ ବାସ୍ ଖାଲି ଫିଜିକାଲି ପ୍ରିପାରେସନ୍ ଲାଗିଯାଅ। 50+ ଅଛି, ଫିଜିକାଲ୍ କରୁଥାଅ। ଯଦି ତୁମକୁ ଡାକିଦେଲା, ଯେମିତି ସେତେବେଳେ ନ କଟିବ। ଆଉ ଯଦି ବି ନ ଡାକିଲା, ଅସୁବିଧା କ'ଣ ଅଛି? 50 ତ ମାର୍କ ଅଛି ନା, ଏତେ କମ୍ ମାର୍କ ଅଛି, ଆଉ ସିଲେକ୍ସନ୍ ହେବାର କେଉଁଠି ବି ଚାନ୍ସ ଥିଲା। ଠିକ୍ ଅଛି? କିନ୍ତୁ ଗୋଟିଏ ଚାନ୍ସ ଏଇଥିପାଇଁ 50+ ପିଲାଙ୍କର ଅଛି, କାରଣ ପରସେଣ୍ଟାଇଲ୍ ମେଥଡ଼ ଅଛି। ଯଦି ତୁମ ଟପ୍ ସ୍କୋର ମାତ୍ର 55 ହିଁ ରଖିଥିବ, ବୁଝିପାରୁଛ? ତ ସେଥିପାଇଁ ଫିଜିକାଲି କରୁଥାଅ। ଯଦି ପରସେଣ୍ଟେଜ୍ ଅନୁଯାୟୀ ହେଇଥାନ୍ତା, ତାହେଲେ ମୁଁ କେବେ କହିନଥାନ୍ତି 50 ପିଲା ଫିଜିକାଲ୍ କର। ଯେହେତୁ ପରସେଣ୍ଟାଇଲ୍ ମେଥଡ଼ ଅଛି, ତ ଫିଜିକାଲ୍ କରୁଥାଅ। ଯଦି ଡାକିଦେଲା, ତ ତୁମକୁ ଚାନ୍ସ ମିଳିବ। କ'ଣ ଲାଗୁଛି ମୋ କଥାକୁ ନେଇ? ଆପଣମାନେ କେତେ କ'ଣ ମାର୍କ କେଉଁଥିରେ ରଖିଛନ୍ତି, ସେ ରିଗାର୍ଡ଼ିଂ ସବୁ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିନ୍ତ ତଳେ କମେଣ୍ଟ କରି ଆମକୁ ନିଜ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।